ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇ ଏକ ପବିତ୍ର ପରମ ଧର୍ମ ପବିତ୍ର ମାସରେ, କାର୍ତ୍ତିକ ମାସରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର କାର୍ତ୍ତିକ ମାସ, ଆଜି ହିଁ ପବିତ୍ର କାର୍ତ୍ତିକ ବ୍ରତର ଅୟମାରମ୍ଭ। ପ୍ରତ୍ୟେକ ବ୍ରତାର୍ଥୀମାନେ ଏ କ୍ଷେତ୍ରବାସ କରି ପଞ୍ଚତୀର୍ଥରେ ସ୍ନାନ ପୂର୍ବକ ପୁରୁଷୋତ୍ତମ ମାସର ଏ ପବିତ୍ର କାର୍ତ୍ତିକ ମାସର ଆରାଧ୍ୟ ଦେବତା ଭଗବାନ ସ୍ୱୟଂ ରାଧା ଦାମୋଦର ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି, ହବିଷ୍ୟ ଭୋଜନ କରି, ପଦ୍ମପୁରାଣ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ସମ୍ପୂର୍ଣ୍ଣ ମାସଟି ଆଜିଠାରୁ ମହାସଂକଳ୍ପ ଦ୍ୱାରା ହବିଷ୍ୟ ଭୋଜନ, ପୁରାଣ ଶ୍ରବଣ, ରାଧା ଦାମୋଦର ବେଶ ଦର୍ଶନ କରି କାର୍ତ୍ତିକ ବ୍ରତାର୍ଥୀମାନେ ମହାନ ପବିତ୍ର କାର୍ତ୍ତିକ ବ୍ରତ ଅୟମାରମ୍ଭ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅୟମାରମ୍ଭ ହୋଇଛି ରାଧା ଦାମୋଦର ବେଶ ଏବଂ ବାଳଭୋଗ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ଏହି ପବିତ୍ର ବେଶ ଅୟମାରମ୍ଭ ହୋଇଛନ୍ତି। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ବେଶରେ ଗୋଟିଏ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ, ଯେଉଁ ଭୋଗର ନାମ ବାଳ ଭୋଗ। ଯେଉଁ ବାଳ ଦିନେ କିମ୍ବା ଦିନେ ଇତିହାସକୁ ଦେଖିଲେ, ପୁରାଣକୁ ଦେଖିଲେ, ତଳୁଛ ମହାପାତ୍ରେ ସେବକ କହିଥିଲେ, ତ୍ରିମଣ୍ଡି ଗଭା ବାଳ ଏତ କୋପକୁ ନୁହଁ ଉଚିତ ହେ ରାଜନ। ଏ ବାଳ ଯେଉଁ ବାହାରିଛି ମହାପ୍ରଭୁଙ୍କର ନାକଚେଡ଼ାରୁ, ଏହା ମହାପ୍ରଭୁଙ୍କର ତ୍ରିମୁଣ୍ଡି ଗଭାର ବାଳ। ଏହା ପରୀକ୍ଷା ଦେଇ ସ୍ୱୟଂ ଗଜପତି ତଥ୍ୟ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶ। ସେଇ ଦିନଠାରୁ ଅୟମ ଆରମ୍ଭ ହେଲା। ଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭୋଗ ବାଳ ଭୋଗ, ଯେଉଁ ଭୋଗରେ କୋଠ ମହାପ୍ରଭୁଙ୍କର ଦୋବଜା ଲିଆ, ବଡ଼ କୋରା, ସାନ କୋରା, ନଡ଼ିଆ କାତି, ପେଡ଼ା, ଦହି, ପାଟକପୁରା କଦଳୀ, ବିବିଧ ନଅ ଗୋଟେ ପ୍ରକାରର ବିବିଧ ଦ୍ରବ୍ୟ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ପରେ ଏ ଗୋପା ବାଳ ଭୋଗ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ 16 ଶାସନ, 32 କରବାଡ଼, ଛତିଶା ନିଯୋଗ, ସାତ ସାଇ ବିଭିନ୍ନ ଭକ୍ତମାନେ ମଠ ବାଡ଼ି ଏ ଭୋଗ ପାଇଁ ସମସ୍ତ ସ୍ୱତନ୍ତ୍ର ଖଞ୍ଜା ରଖିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ପବିତ୍ର ଆଜିର ଏଇ ପବିତ୍ର ମହାଧର୍ମ ମାସ, ମହାପୁଣ୍ୟ ମାସ, ମହାକାର୍ତ୍ତିକ ବ୍ରତର ଅୟମାରମ୍ଭ ଦିବସରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ରାଧା ଦାମୋଦର ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏ ମାସଟି ସମସ୍ତଙ୍କର ଆନନ୍ଦମୟ ହେଉ, ପ୍ରେମମୟ ହେଉ, ପ୍ରେମ କଲ୍ୟାଣମୟ ହେଉ, ଏହା ହିଁ ପ୍ରାର୍ଥନା ମହାପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କର ଅଭୟ ଚରଣାରବିନ୍ଦରେ।